ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ସ୍ୱଭାବକବିଗଙ୍ଗାଧରଙ୍କୁ ନେଇ। ଗଙ୍ଗାଧରଙ୍କ ରଚନା ଏବଂ ତାଙ୍କ ବ୍ୟକ୍ତିତ୍ୱରୁ କୃତଜ୍ଞତାର ଶିକ୍ଷା ଆଜିର ପ୍ରସଙ୍ଗ। ସୁଧୀବୃନ୍ଦ, ଗଙ୍ଗାଧରଙ୍କର ସୁପ୍ରସିଦ୍ଧ ରଚନା ହେଉଛି ତପସ୍ୱିନୀ। ତପସ୍ୱିନୀରେ ମହାନଦୀ କେମିତି ନିଜର କୃତଜ୍ଞତା ବାଢ଼ିଛନ୍ତି, ଆସନ୍ତୁ ଜାଣିବା। ଯେତେବେଳେ ମା ସୀତାଙ୍କର ଚିନ୍ତା ରାଜ୍ୟରେ ମହାନଦୀ ଉଦ୍ଭାସିତ ହେଇ ସୀତାଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ ପ୍ରୟାସିନୀ ହେଇଛନ୍ତି, କୋଉଭଳି ଭାବରେ ମହାନଦୀ ସୀତାଙ୍କ ପାଖରେ ନିଜର କୃତଜ୍ଞତା ସାଧୁବାଦ ଜ୍ଞାପନ କରିଛନ୍ତି, ତାହା ଦର୍ଶନୀୟ ଏବଂ ଆକର୍ଷଣୀୟ। କଣ କହୁଛନ୍ତି ଗଙ୍ଗାଧର ମହାନଦୀଙ୍କ ମୁହଁରେ, ଶୁଣନ୍ତୁ। ମା ସୀତାଙ୍କୁ ମହାନଦୀ କହୁଛନ୍ତି, କହିଲେ, ସୁଶୀଳୀ କୃତଜ୍ଞତା ଘେନ ମୋହରି, ମୁଁ ଚିର ଋଣୀ ସ୍ନେହ ଧନେ ତୋହରି, ସୁଝିବି ଋଣ କାହିଁ ନାହିଁ ମୋ ଶକ୍ତି, କୃତାର୍ଥ କର ସତୀ ଘେନି ମୋ ଭକ୍ତି। ହେ ସୁଶୀଳେ, ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛି, କିନ୍ତୁ ଆପଣଙ୍କ ସ୍ନେହ ଧନରେ ମୁଁ ଏମିତି ଋଣୀ ହେଇଯାଇଛି, କେମିତି କୃତଜ୍ଞତା ଜଣେଇବି? ଆପଣଙ୍କ ସ୍ନେହ ଧନର ଋଣକୁ ସୁଝିବା ପାଇଁ ମୋ ପାଖରେ ଶକ୍ତି ନାହିଁ। ତେବେ ମୁଁ ଆପଣଙ୍କୁ କଣ ଦେଇପାରିବି? କୃତାର୍ଥ କର ସତୀ ଘେନି ମୋ ଭକ୍ତି। ମୋରି ଭକ୍ତି କି ଘେନା କରିକି ହେ ସତୀ ସୀତେ, ଆପଣ ମତେ କୃତାର୍ଥ କରନ୍ତୁ। ପୁଣି କହୁଛନ୍ତି ମହାନଦୀ, କହିଲେ, ମହିରେ ମୋହ ସମ ନାହାନ୍ତି କେତେ, କେ କାହୁଁ ପାଇଅଛି ତୋ କୃପା ଏତେ। ମହିରେ କେତେ ଏମିତି ନଦୀ ଥିବେ ଏବଂ ବନବାସ ସମୟରେ ତୁମେ କେତେ ନଦୀକୁ ଅତିକ୍ରମ କରିକି ଆସିଥିବ, ତେବେ ମୋ ଭଳି କୃପା ଆଉ କେହି ସଂସାରରେ ପାଇଥିବ ଏ ବିଶ୍ୱାସ ମୋର ନାହିଁ। ସବୁଠାରୁ ଅଧିକ କୃପା ମୁଁ ଆପଣଙ୍କ ଠାରୁ ପାଇଛି। କହିଲେ, କଣ କୃପା ପାଇଛି? ମହାନଦୀ କହୁଛନ୍ତି, କହିଲେ, ତୋ ଶୁଭ ଦୃଷ୍ଟିପାତ ଲଭିଲା ଯେଣୁ, ମୋ ବାଲି ହୋଇଅଛି ସୁବର୍ଣ୍ଣ ରେଣୁ, କ୍ରୀଡ଼ାରେ ରଞ୍ଜିବାରୁ ତୋ ଦିବ୍ୟ ନେତ୍ର, ମଉର କରିଦେଲୁ ହୀରକ କ୍ଷେତ୍ର। କହିଲେ, ଯେତେବେଳେ ତମେ ବନବାସରେ ଯାଉଥିଲ ତମର ପତି ଶ୍ରୀରାମ ଏବଂ ଦେବର ଲକ୍ଷ୍ମଣଙ୍କ ସହିତ, ହେ ମା, ତୁମର କ୍ରୀଡ଼ାରେ ରଞ୍ଜିବାରୁ ତୋ ଦିବ୍ୟ ନେତ୍ର ମଉର କରିଦେଲୁ ହୀରକ କ୍ଷେତ୍ର। ମୁଁ କଣ ଟିକେ ତରଙ୍ଗର ସୁନ୍ଦର ଚଳନରେ ତୁମର ଆଖିକି ଆକର୍ଷିତ କରିଥିଲି, ତୁମ ମନୋରଞ୍ଜନ କରିଥିଲି ବୋଲି ସାମାନ୍ୟ ସେବା ପ୍ରତିବଦଳରେ ତମେ ମୋର ସମ୍ପୂର୍ଣ୍ଣ ବକ୍ଷକୁ ମଉର କରିଦେଲ ହୀରକ କ୍ଷେତ୍ର, ଯାହାକୁ ଆମେ ଆଜି ହୀରାକୁଦ ବୋଲି କହୁଛେ। ସେଠି ଆଗରୁ ନଦୀ ବାଲିରୁ ହୀରା ଉତ୍ତୋଳିତ ହଉଥିବାର ପ୍ରବାଦ ରହିଛି ଏବଂ ସେଇଥିପାଇଁ ସେ କ୍ଷେତ୍ରର ନାଁ ହେଇଛି ହୀରାକୁଦ। କହିଲେ, ମୁଁ ଟିକେ ସାମାନ୍ୟ ମନୋରଞ୍ଜନ କଲି ନିଜ ତରଙ୍ଗରେ ବୋଲି ହେ ମା ସୀତେ, ଆପଣ ଏତେ ଦୟାଳୁ, ଏତେ କୃପାମୟୀ, ଆପଣ ମୋର ବକ୍ଷକୁ ହୀରାମୟ କରିଦେଲେ। କହିଲେ, ଆଉ ନା, ତୋ ଶୁଭ ଦୃଷ୍ଟିପାତ ଲଭିଲା ଯେଣୁ, ମୋ ବାଲି ହୋଇଅଛି ସୁବର୍ଣ୍ଣ ରେଣୁ। ଆପଣଙ୍କର ସେଇ କୃପା ଦୃଷ୍ଟି ପଡ଼ିକି ମୋ ବାଲିଟା ସୁନାର ରେଣୁ ହେଇଯାଇଛି, ଯାହାକୁ ଆମେ ସୁବର୍ଣ୍ଣପୁର ବା ସୋନପୁର ବୋଲି ଆଜି କହୁଛେ। କହିଲେ, ବାଲି ସୁନା ହେଇଯାଇଛି ଏବଂ ମୋ ବକ୍ଷରୁ ହୀରା ଉତ୍ତୋଳିତ ହଉଛି। ମହାନଦୀ ବକ୍ଷରୁ ହୀରା ଉତ୍ତୋଳିତ ହୁଏ ବୋଲି ହୀରାକୁଦ ଏବଂ ସୁବର୍ଣ୍ଣର ବାଲି ବୋଲି ସୋନପୁର, ଇଏ ଦିଟା କଥା ଆଜି ବି ଆମେ ସେଇ ନାଁରେ ଉଭୟ କ୍ଷେତ୍ରକୁ ଡାକୁଛେ। ସେଇଠି ମହାନଦୀ କହୁଛନ୍ତି, କହିଲେ, ଇଏ ଦିଟା ତୁମେ ମତେ କୃପା କରିକି ପ୍ରଦାନ କରିଛ, ଆଉ ମୁଁ ବା ତୁମକୁ କଣ ତା ପ୍ରତିବଦଳରେ ଦେଇପାରିବି? ଭକ୍ତିର ସହ, ଆନ୍ତରିକ ଶ୍ରଦ୍ଧାର ସହ, ହୃଦୟଗତ ଭାବର ସହ ମୁଁ ଏତିକି ଘୋଷଣା କରୁଛି, ଥାଉ ଗିରୀନ୍ଦ୍ର ସୁତା ଶ୍ରୀ ବିଷ୍ଣୁ ପଦୀ, ତୋ ଦତ୍ତ ଉପାଧିରେ ମୁଁ ମହାନଦୀ। ସବୁ ନଦୀ ମାନଙ୍କର ଗୋଟେ ଆଶା ଥାଏ ଗଙ୍ଗାଙ୍କ ଭଳି ପ୍ରତିଷ୍ଠା ମୁଁ ପାଆନ୍ତିନି? କିନ୍ତୁ ହେ ମା ସୀତେ, ମୁଁ ଏଇଠି ନିର୍ବିକାରରେ ଘୋଷଣା କରୁଛି, ଅନ୍ତରର ଶ୍ରଦ୍ଧାରେ ଘୋଷଣା କରୁଛି, ଥାଉ ଗିରୀନ୍ଦ୍ର ସୁତା ସେ ବିଷ୍ଣୁପଦୀ। ଗଙ୍ଗା କୋଉଠୁ ବାହାରିଥିଲେ କି? ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ନଖ କୋଣେ ଥିଲା, ବାମନାବତାରେ ଭଗୀରଥ ଆଣିଲା। ବୈଦେଶ ବିଳାସରେ ଆପଣମାନେ ସବୁ ପଢିଛନ୍ତି, ଶୁଣିଛନ୍ତି। କହିଲେ ବିଷ୍ଣୁଙ୍କର ନଖ କୋଣରୁ ଜାତ ହେଇଥିବା ଗଙ୍ଗା ଯଦି ଥାଉ ଗିରୀନ୍ଦ୍ର ସୁତା ଶ୍ରୀ ବିଷ୍ଣୁ ପଦୀ, ସେ ବିଷ୍ଣୁ ପଦୀ ହେଇକି ପ୍ରତିଷ୍ଠା ଲାଭ କରିବାରେ ଯଦି ସଫଳ ହେଇଛନ୍ତି, ହୁଅନ୍ତୁ, ମୋର ଆପତ୍ତି ନାହିଁ। କିନ୍ତୁ ସଂସାରରେ ଯେତେବେଳେ ମହାନଦୀ ବୋଲି ନାଁ ଡକାଯିବ, ତୋ ଦତ୍ତ ଉପାଧିରେ ମୁଁ ମହାନଦୀ, ତୁମରି ଦତ୍ତ ଉପାଧିରେ ମୁଁ ମହାନଦୀ ଭାବରେ ପରିଚିତ ହବା ପାଇଁ ଚାହେଁ। ହେ ମା, ମୁଁ ବିଷ୍ଣୁ ପଦୀ ହବା ପାଇଁ ଚାହେଁ ନାହିଁ, ମୁଁ ମହାନଦୀ ହବା ପାଇଁ ଚାହେଁ। ଏବଂ ସେ ମହାନଦୀ ଆପଣଙ୍କର ସଂସର୍ଗରୁ, ଆପଣଙ୍କର ପ୍ରକ୍ଷାଳନ, ଆପଣଙ୍କର ଚଳନ, ଆପଣଙ୍କର ସ୍ଥିତି ଯୋଗୁଁ ମୋ ତଟ, ମୋ ଜଳ ଆଜି ପବିତ୍ରିତ ହେଇଛି ଏବଂ ମୁଁ ନିଜେ ଆପଣଙ୍କ ଦତ୍ତ ଉପାଧିରେ ମହାନଦୀ ଭାବରେ, ମହାନଦୀ ନାମରେ ପରିଚିତ ହବା ପାଇଁ ଘୋଷଣା କରୁଛି। ଏଇ ହଉଛି ମହାନଦୀଙ୍କର ଅନ୍ତରର ଭକ୍ତି ମା ସୀତାଙ୍କ ପ୍ରତି ଏବଂ ସେଇ ଭକ୍ତିରେ ସେ କିଭଳି କୃତଜ୍ଞତା ଜଣେଇଛନ୍ତି। ଗଙ୍ଗାଧରଙ୍କ ଅମର ରଚନା ଆଜି ବି ଆମକୁ ରୋମାଞ୍ଚିତ କରେ, ଆହ୍ଲାଦିତ କରେ, ଶିକ୍ଷା ଦିଏ ଯେ ଜୀବନରେ ଯାହାଠାରୁ ଯାହା ଆଣିଛ, ଯଦି କିଛି ଋଣ କରିଛ, ଋଣଟା ଉଦ୍ଧାର ମାଣକ 5 ପା, ତା ଅର୍ଥ 4 ପା ଜାଗାରେ ଆଉ ଗୋଟିଏ ପା ମିଶେଇକି ଫେରେଇବ ସିନା, କେବେ ହେଲେ କୃତଘ୍ନ ହବ ନାହିଁ। ମହାନଦୀ ସେଇ କୃତଜ୍ଞତାର ବାର୍ତ୍ତା ଦେଇ ମା ସୀତାଙ୍କ ପାଖରେ ଘୋଷଣା କରୁଛନ୍ତି, ମୁଁ ଗଙ୍ଗା ହବା ପାଇଁ ଚାହେଁ ନାହିଁ, ମୁଁ ବିଷ୍ଣୁ ପଦୀ ହବା ପାଇଁ ଚାହେଁ ନାହିଁ, ତୁମ ଦତ୍ତ ଉପାଧିରେ ମୁଁ ମହାନଦୀ ହେଇ ମୋର ସମ୍ପୂର୍ଣ୍ଣ କ୍ରିୟା, ମୋର ସମ୍ପୂର୍ଣ୍ଣ ସ୍ଥିତିକୁ ଅଧିକ ମଜବୁତ ଏବଂ ସୁନ୍ଦର କରିବା ପାଇଁ ଚାହେଁ। ସୁଧୀବୃନ୍ଦ, ଏଇ ହଉଛି ଗଙ୍ଗାଧରୀୟ ରଚନାରେ କୃତଜ୍ଞତାର ବାର୍ତ୍ତା। ଆସନ୍ତୁ ଏ କୃତଜ୍ଞତାକୁ ଆପଣେଇବା ଏବଂ ଆମ ଜୀବନକୁ ବାସ୍ତବ ଫଳମୟ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ କବି ଗଙ୍ଗାଧର। ଆଜିର ଏ ସୁନ୍ଦର ଶ୍ରାଦ୍ଧ ଦିବସରେ ତାଙ୍କୁ କୋଟି କୋଟି ପ୍ରଣାମ ସହ ଗଭୀର ଶ୍ରଦ୍ଧାଞ୍ଜଳି।